ସବୁ ସ୍ୱପ୍ନ ପୂରଣ ହୁଏନି। କିଛି ସ୍ୱପ୍ନ ଆମକୁ କେବଳ ଶିକ୍ଷା ଦେଇଯାଏ ଯେ ପରିଶ୍ରମ କରିବା ସହଜ, କିନ୍ତୁ ଅସଫଳତା ସହିବା ବହୁତ କଷ୍ଟ। ତେବେ ଚାଲନ୍ତୁ, ଆଜିର କବିତାଟିକୁ ଆମେ ଆରମ୍ଭ କରିବା। ଆଉ କବିତାର ନାଁ ହେଲା ସବୁ ସ୍ୱପ୍ନର ଶେଷ ସଫଳତା ନୁହେଁ। ମଣିଷ ଆଖିରେ ଅନେକ ସ୍ୱପ୍ନ ଥାଏ। କିଛି ସ୍ୱପ୍ନ ସତ ହୋଇଯାଏ, ଆଉ କିଛି ସ୍ୱପ୍ନ କେବଳ ମନ ଭିତରେ ଅଧୁରା ହୋଇକି ରହିଯାଏ। ଆମେ ଭାବୁଥାଉ ଯେଉଁ କାମ କରୁଛୁ ସେଇଟା ଭଲ ପାଇଁ କରୁଛୁ, ନିଜ ପାଇଁ ଭଲ, ପରିବାର ପାଇଁ ଭଲ, ତା ସହିତ ସମାଜ ପାଇଁ ମଧ୍ୟ ଭଲ। କିନ୍ତୁ କେବେ କେବେ ସେହି କାମ ହିଁ ଆମ ଜୀବନର ସବୁଠୁ ବଡ଼ ଭୁଲ ହୋଇଯାଏ। ମଣିଷ ଭାବିକି ବି ଭାବିପାରେ ନାହିଁ, ଯେଉଁ ରାସ୍ତାରେ ସେ ଭଲ ଭାବିକି ଚାଲୁଛି, ସେଇ ରାସ୍ତା ଦିନେ ତାକୁ ଅପମାନ, ଅସଫଳତା ଆଉ ଅନେକ ପ୍ରଶ୍ନ ଆଗରେ ଠିଆ କରିଦେବ। ସବୁ ଲୋକ ଏହି କଷ୍ଟକୁ ବୁଝିପାରନ୍ତି ନାହିଁ, କାରଣ ବାହାରୁ ଦେଖିଲେ ସବୁକିଛି ସହଜ ଲାଗେ, ହେଲେ ଭିତରେ କେତେ ଯନ୍ତ୍ରଣା ହେଉଥାଏ ତାହା କେବଳ ସେଇ ମଣିଷ ହିଁ ଜାଣିଥାଏ। ମୁଁ ବି ମୋ ଜୀବନରେ ଅନେକ କାମ କରିଛି, ପରିଶ୍ରମ କରିଛି, ପ୍ରତ୍ୟେକ କାମରେ ମୁଁ ସଫଳତା ଖୋଜିଛି। ହେଲେ ଯେତେବେଳେ କାମ ଅସଫଳ ହୋଇଯାଏ, ତାପରେ ମନେ ହୁଏ, କେଉଁଠି ରହିଲା ମୋର ଭୁଲ? କେବେ କେବେ ଏମିତି ତ୍ରୁଟି ଦେଖାଯାଏ ଯାହା ଆଗରୁ ଭାବି ବି ନଥିଲି। ତାପରେ ମନ ଭିତରେ ହଜାରେ ପ୍ରଶ୍ନ ଆସେ, ଆଉ କେମିତି କଲେ ମୁଁ ସଫଳତା ହେବି? ପୁଣି ଭାବେ, ପୁଣି ଚେଷ୍ଟା କରେ, ପୁଣି ସ୍ୱପ୍ନ ଦେଖେ। ହେଲେ ସତ କଥା ହେଲା, ସବୁ ପରିଶ୍ରମର ଫଳ ମିଳେନି। 100ଟା ପରିଶ୍ରମ ଭିତରୁ ହୋଇପାରେ ଗୋଟେ ଦୁଇଟା ସଫଳ ହୁଏ, ବାକି ସବୁ ପରିଶ୍ରମ ଗୁଡ଼ା ଅସଫଳତାରେ ଗଣା ହୋଇଯାଏ। ଆଉ ସେଇ କଥାଟା ହିଁ ସବୁଠୁ ଅଧିକ ଦୁଃଖ, ଯନ୍ତ୍ରଣା ଏବଂ କଷ୍ଟ ଦେଇଥାଏ।